ପାକଟେ ଲେଖାନ୍, ଦୁଇ ପାକ ଲେଖାନ୍ ମଦ ପାନ୍ ପିଇକରି ଏନ୍ତା କରି ପଠେଇ ଦିଅନ୍ ସେ ଚାଷୀମାନଙ୍କୁ, ଆର୍ ତାଙ୍କର ସାର୍କେ ରଖିଥାଉନ୍।
ଆଜ୍ଞା। ହୁଁ।
ଆଉ ତାପରେ ମୁଇଁ ଯେତେବେଳେ ନେଇଦେଲି, ଏଥର ସାର୍ ମୁଇଁ ନେଇକରି ପଲାଲି ଘରକେ। ଘରୁ ତାପରେ ସେଇଦିନ ମୁଇଁ ୟାର ଆଜ୍ଞା କେନକେ ଗଲି ବୋଲେ ୟାର।
ଏୟାର କେନ୍ଥିରେ, ଏୟାର କେନ୍ ଜାଗାରେ?
ପଦମପୁର।
ପଦମପୁର ଏୟାର।
ହଁ।
ଆଚ୍ଛା।
ୟାର ଆଜ୍ଞା ଥିଲେ, ସେ ଏ ୟାର ଥିଲେ।
ଆଚ୍ଛା।
ମାନେ ସେ ଆଜ୍ଞା ତାକୁ ଆପ୍ଲିକେସନ୍ ଯେନ୍ ମୁଇଁ ତାହାକୁ ଦେଲି, ଆଜ୍ଞା ମୋତେ ଲେଖିକରି ଦେଲେ ଯେ ତାହାକୁ ଫୋନ୍ କରିଦେ ସେକ୍ରେଟାରୀ, ଯେତେ ତାଙ୍କର ସାର୍ ବୋଲଛନ୍ ସେତ୍କି ସାର୍ ତାହାକୁ ଦିଅ ବୋଇଲେ।
ହୁଁ।
ଏମାନେ ହଁ ବୋଇଲେ, କାଣା କାଣା କହିଥ କଥାବାର୍ତ୍ତା।
ହୁଁ।
ଫେର୍ ଫୋନ୍ ତ ନି ଲାଗଲା ସେକ୍ରେଟାରୀ ଆଜ୍ଞା ବୋଲେ ସେ ଯେନ୍ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ ସେ କ୍ଲାସଟା, ତାହାକୁ ଫୋନ୍ କଲେ, ସେ ବରଗଡ଼ ଥିଲେ। ବୋଲେ ଠିକ୍ ଅଛି ଆଜ୍ଞା, ମୁଇଁ ଘରେ ଗଲେ କଥା କରିଦେଉଛି ତାହାକୁ। ତାମାନେ କାଣା କଥା ହେଇଥିବେ ଆଜ୍ଞା, ମୁଇଁ ତ ନେଇ ଜାନି।
ହୁଁ।
ମୁଇଁ ସେନୁ ମୋତେ ଆଜ୍ଞା ପଠେଇଦେଲେ ୟାର ଆଜ୍ଞା, ମୁଇଁ ପଲେଇ ଆସିଲି ଆର୍। ଆଉ ସେମାନେ ମୁଇଁ ଆର ଦିନ ଗଲି, ଦିନେ ଛାଡ଼ିକରି ତାର ଆର ଦିନ ଗଲି, ମୋର୍ କାମ ଲାଗି ମୁଇଁ ଯାଇ ନି ପାରିଲି ଆର ଦିନ। ବୋଲେ ଇ ବାଟକୁ ଯିବ ବୋଲୁଥିଲି କିନି ଆଜ୍ଞା, ଏ ବାଟକୁ ସାର୍ ନେଇ କରି ଯିବ ସେଟା।
ହଁ, ତ ତାରପରେ କାଣା ହେଲା ସେଟା ଫେର?
ତାପରେ ଏମାନେ ହଁ ବୋଇଲେ, ସାର୍ ଦେବ ବୋଇଲେ। ମୁଇଁ ଯେନ୍ ଦିନ ଗଲି, ନାଇଁ ସେ ଚାବି ନିନ, ସାର୍ ସରିଯାଇଛେ ବୋଇଲେ। ସାର୍ ସରିଯାଇଛି, ହଁ, ଆର ଦିନ ଆବ, ଦିନେ ଦୁଇ ଦିନ ଛାଡ଼ିକରି ଆବ ବୋଇଲେ ସେକ୍ରେଟାରୀ ଆଜ୍ଞା।
ଆଚ୍ଛା। ହୁଁ।
ବୋଲେ ମୁଁ ଫେର୍ ଦିନେ ଦୁଇ ଦିନ ଛାଡ଼ିକରି ଗଲି, ଦିନେ ଦୁଇ ଦିନ ଛାଡ଼ିକରି ଗଲି। ବୋଲେ ନାଇଁ, ସେ ଆଉ ଗୋଟେ ସେ ନାଇଟ୍ ୱାଚର୍ ସେ ଚାବି ରଖିଛେ ସାର୍ ଗୋଦାମର ବୋଇଲେ।
ହୁଁ।
ବୋଲେ ଅଲଗା ଦିନେ ମୋତେ ଆସିବ ବୋଇଲେ। ତ ମୋର ଚାଷବାସ ଲାଗି ଆଜ୍ଞା, ମୁଇଁ ଲମ୍ବା ଚାଷ, ମୋର 12 ଏକର 15 ଏକର ଧାନ ଚାଷ କରିଛେଁ ଏକଲା ଲୋକ। ବୋଲେ ଲେଟ୍ ହେଇଗଲା ମୋତେ ଟିକେ, 15-20 ଦିନ ମାସେ ବିତିଗଲା ବି ଯାଇ ପାରିଲି ମୁଇଁ।
ହୁଁ।
ବୋଲେ ମୁଇଁ ନେକ୍ସଟ ଯେତେବେଲେ ଗଲି, ନାଇଁ ସେ ପ୍ରେସିଡେଣ୍ଟ ବୋଇଲେ ଯେ ନାଇଁ, ତୁଇ ୟାର ନି କମ୍ପ୍ଲେନ୍ କରିଯାଇଛୁ, ତୁଇ ତୋତେ ୟାର ସାର୍ ଦେବେ ଯା ବୋଇଲେ, ଏଇଟା ମୋତେ କହିଲେ।
କାଣା ତାଙ୍କର ନାଁ କାଣା?
ବୁଲୁ ଦାସ।
ବୁଲୁ ଦାସ।
ହୁଁ।
ଆଚ୍ଛା। ତ ଆପଣ କେତେ ଥର ସେ ନିଏ ଗଲେନ? କାଣା ଆପଣଙ୍କର ଚାଷର ସ୍ଥିତି କାଣା ଅଛି?
ମୁଇଁ ତିନିରୁ ଚାରି ଥର ଗଲିନ ଆଜ୍ଞା ମୁଇଁ। ହଁ, ସାର୍ ନି ମିଲବାର।
ନୁହେଁ ମିଳେ ଏବେ ଯାକେ?
ତାହେଲେ ମୁଇଁ ସେ ତାର ରିସିପ୍ଟ ବି ରଖିଛେଁ, ସେ ଯେନ୍ ଆଧାର କାର୍ଡ଼ର ରିସିପ୍ଟ
ହୁଁ।
ଯେନ୍ ବାହାର କରାସନ୍ ସାର୍।
ଆଉ ପେମେଣ୍ଟ ଇଏ ମାନେ ସାର୍ ଦେବାର ଲାଗି ଯେନ୍ଟା ଇଏ ଦେସନ୍ ଯେ।
ସିଆର୍ ଫେର୍ ହଁ ଆଜ୍ଞା, ସବୁ ଦିଆ ସାରିଛେ। ବାକି ଏ ରିସିପ୍ଟ ଦେଖାଲେ ତାହାକୁ ଦେବେ, ଏଇଟା ସାର୍ ଦେବାର କଥା।
ଆଚ୍ଛା। ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଗାଇସିଲେଟ ବ୍ଲକରେ କୋଉ ପ୍ରକାର ଚାଷୀମାନଙ୍କୁ ହଇରାଣ କରାଯାଉଛି। ତାଙ୍କର ପେମେଣ୍ଟ ବି ନିଆଯାଇଛି, ତାଙ୍କ ଠାରୁ ଇଏ ବି କରାଯାଇଛି, କିନ୍ତୁ ଲାଞ୍ଚ ମାଗୁଛନ୍ତି ସେମାନେ। ଗୋଟେ ଚାଷୀ, ସାଧାରଣ ପରିବାର ଚାଷୀ କୋଉ ଭଳି ଭାବରେ ହଇରାଣ ହେଉଛି, ତାକୁ କେମିତି ପ୍ରଶାସନ ହଇରାଣ କରୁଛି, ଆପଣମାନେ ଦେଖିପାରୁଥିବେ।
ଆଉ ଗୋଟେ କଥା ଆଜ୍ଞା, ସେ ମାଟା ସେ ପାସବୁକ୍ ବି ଆପଣଙ୍କୁ ଦେଖେଇ ଦଉଛେଁ।
ସେ ବର୍ତ୍ତମାନ ହଁ କୁହ। ତାଙ୍କର ପାସବୁକ୍ ବି ଦେଖାଉଛନ୍ତି।
ଏଥିରେ ଯାଇଛେ 40,000 ଟଙ୍କା ଆଜ୍ଞା, ଏଇଟା ଦେଖୁନ୍।
ସାମ୍ନା ପେଜଟା ଟିକେ।
ଏଥିରେ 40,000 ଟଙ୍କା ପ୍ରଥମେ ଏଇଟା ପକେଇଛନ୍ ପହିଲାରୁ।
ଆଜ୍ଞା।
ମାନେ ଆଉ ଏଥିରେ ଯେନ୍ 18,000 ଟଙ୍କା ଯେନ୍ ୱିଡ୍ର ହେଇଛି ଆଜ୍ଞା,
ହୁଁ।
18,000 ଟଙ୍କା କେନ୍ଟା ଗୋଟେ ୱିଡ୍ର ହେଇଛି।
ଚେକ୍ ନମ୍ବର ୱିଡ୍ରଲ୍ 20,000 ହେଇଛି ଏଇଟା।
ହଁ, ଏଇ ୱିଡ୍ରଟା 20,000 ମୁଇଁ କରିଛେ ଆଜ୍ଞା।
ହଁ,
ମାନେ 18,000 ହେଇଛେ, 40,000 ନୁହେଁ, ଯେନ୍ 22,000ଟା ଅଛେ।
22,000 ହେଇଛି।
ହଁ, ଏଇଟା ମୋର୍ ମା ନାଁରେ ପଡ଼ିଥିଲା, ଆଉ 18,000 ଟଙ୍କା କାହିଁ ଗଲା ଆଜ୍ଞା, ମୁଇଁ ଏଇଟା ବି ତାର କିଛି ନାଇଁ ଜାଣିଲି।
ହଁ, ଏ ପଇସା ବି କାହିଁ ଗଲା ଆପଣ ନାଇଁ ଜାଣିଲେ?
ହଁ, 18,000 ମୁଇଁ ନାଇଁ ଜାଣିଲି।
ଆଗରୁ କୌଣସି ଲୋନ୍ ଥିଲା କି ଆପଣଙ୍କର?
ନାଇଁ ଆଜ୍ଞା, କିଛି ନାଇଁ ଲୋନ୍ ଲେଖେ। ଏମାନେ ଏଇଟା ବି ଲାଞ୍ଚ ଖାଇ ମୋର ବାପା ଘର ଏଇଟା ମାନେ। ଆର୍ ମୁଇଁ କହିଲି କି ଏଇଟା 18,000 ଟଙ୍କା କାହିଁ ଗଲା ବୋଲେ, ସେ ବୁଲୁ ଦାସଟା ମୋତେ କହିଲା ଏଇଟା ଧାଗରେ ନିଆ ହେଇଛେ ପଇସା କହିଲା।
ଧାରରେ?
ଧାଗରେ, ଧାଗ।
ଧାକରେ?
ହଁ।
ଏ ଧାକ ବୋଇଲେ କାଣା?
କେ ଜାନେ ଆଜ୍ଞା, ସେମାନେ ଦାଦାଗିରି।
ଆଚ୍ଛା।
ଦାଦାଗିରିରେ ତାମାନେ ଏଇଟା 18,000 ଟଙ୍କା ଖାଇଛନ୍ତି।
ଦେଖନ୍ତୁ, ଏଇଟା ତାରିଖ ଆଉ ଡିଟେଲ୍ସ ସହିତ ଆମେ ଦେଖାଉଛୁ କୋଉ ପ୍ରକାରରେ ଚାଷୀମାନଙ୍କୁ ହଇରାଣ କରାଯାଉଛି। ଏଠାରୁ ଆପଣ ସିଧାସଳଖ ଦେଖନ୍ତୁ, ଜଣେ ମହିଳା ଚାଷୀ। ଆଚ୍ଛା, ବାପା?
ବାପା ପ୍ରହ୍ଲାଦ ସାହୁ।
ହୁଁ। ସେ କିଛି କହିଲେ କି ଏ ବାବଦରେ?
ନାଇଁ। ହଁ ଆଜ୍ଞା, ତାମାନେ
ସେମାନେ ନଉଛନ୍ ଏନ୍ତା?
ହଁ, ମୋର ବାପାଟା ଡିଫଲ୍ଟର ଅଛନ୍।
ଆଚ୍ଛା, କେନ୍ଥିରେ ଡିଫଲ୍ଟର?
ଏ ହଁ, ତ ସମବାୟ ସମିତିରେ ଚାଷୀରେ ଡିଫଲ୍ଟର ଅଛନ୍। ମୋର୍ ମାଟା ଗୋଟେ ସେଥିର୍ଲାଗି ଆମର ଜମି ତ ବେଶୀ ହଉଛେ ବୋଲି ମୋର୍ ମା ନାଁରେ ଗୋଟେ କରୁଛି, ସାର୍ ଫାର୍ ଅଭାବ ହଉଛେ ବୋଲି, ଚାଷୀ ଲୋକ ତ ଆଜ୍ଞା।
ହୁଁ। ଜନତା ଆଉ ପ୍ରଶାସନ ବିଚାର କରନ୍ତୁ କୋଉ ଭାବରେ କେମିତି ଚାଷୀଙ୍କୁ ହଇରାଣ କରାଯାଉଛି ଆଉ ଚାଷୀମାନଙ୍କୁ ନ୍ୟାୟ କେମିତି ମିଳିବ।
ଆଉ ସୋସାଇଟି ପାସବୁକ୍ରେ ବି ଆଜ୍ଞା ଏଇଟା 40,000 ବସେଇ ଦେଇଛନ୍ ଆଜ୍ଞା। ଏଇଟା ଦେଖୁନ୍, ଏଇଥିରେ 22 40,000, ମୁଁ 18,000 ଟଙ୍କା ପାଇନି, 22,000 ଟଙ୍କା ଟୋଟାଲ୍ ପାଇଛେ। ଏଥି 40,000 କେନ୍ତା ଫାଇନାନ୍ସ ହେଲା ଏଇଟା ବସେଇ ଦେଇଛନ୍ ଆଜ୍ଞା, କିଏ ଜାନେ। ଏଇଟା ଦେଖୁନ୍ ଆଜ୍ଞା, 40,000 ଟଙ୍କା ଏଠି ଉଠାଣ ଉଠାଣରେ ପଲେଇଛେ ଆଜ୍ଞା। ମୁଇଁ CCTV footage ବି ଚେକ୍ କରୁନ ଆଜ୍ଞା ବ୍ୟାଙ୍କରଟା, ମୁଇଁ ଯଦି ମୋର ଯଦି ବାହାରବା ବୋଲେ ଦେଖିବି, ମୁଁ ଖାଲି 22,000 ଟଙ୍କା ଉଠାଇଛେଁ।
ଏ ତାଙ୍କର ଖାତା ସହିତ ସେ ତାଙ୍କର ଦେଖାଉଛନ୍ତି ଆକାଉଣ୍ଟ ନମ୍ବର।
ମୁଇଁ ଆଜ୍ଞା ଉଚିତ ତାମାନେ।
ଏ ପ୍ରକାର ଯେନ୍ ଦୁର୍ନୀତି ହଉଛି, ତାର ବିରୋଧରେ ତଦନ୍ତ।
ଦୁର୍ନୀତି ହଉଛେ ଆଜ୍ଞା। ପୁରା ଲ୍ୟାଣ୍ଡଲେସ୍ ମାନଙ୍କୁ ବି ଦେଇଛନ୍, ଯାର ଜମି ବାଡ଼ି କିଛି ନାଇଁ, ସେନ୍ତା ଜାଗା ମାନଙ୍କୁ ବି ଦେଇଛନ୍। ମୁଇଁ ପ୍ରମାଣ ବି ରଖିଛେଁ ଆଜ୍ଞା। ମୁଇଁ ଦେଖେଇ ବି ପାରମି। ଜମି ବାଡ଼ି ନେଇଥିଲା ଲୋକେ ବି ଦେଇ ଦଉଛନ୍, ଆଉ ସେମାନଙ୍କୁ ସାର୍ ଫାର୍ ଯେତେବେଳେ ସେଟାରୁ ଲୁଟି କରି ପାକେଟେ ପାକେଟେ ଦୁଇ ଦୁଇ ପାକେଟ ସେଟାକୁ ନେଇଯାଉଛନ୍, ଆଉ ସେଟାକୁ ସାର୍ ଯେତେବେଳେ ସେତେ ପଇସା ଯେତେବେଳେ ସେତେ ଏନ୍ତା କରି ଚାଲିଛନ୍ ଆଜ୍ଞା। ଆଉ ଆମର ଯଦି ଜମି ଯାହା ଅଛେ ବି, ଆମର ଅରିଜିନାଲ ଜମି ବାଲେକୁ ବି ଆମକୁ ବି ସେମାନେ ଏନ୍ତା ହଇରାଣ କରୁଛନ୍। ଆରୁ ଆମର ତ ଯେହେତୁ କହି ନି ପାରୁନା, ଜବରଦସ୍ତି ଏନ୍ତା ଦେବୁ ବୋଇଲେ ଆମକୁ ବି କହୁଛନ୍ ଆଜ୍ଞା, ଆମର ଜମି ଥାଇକରି ଆମେ କେମିତି କରି ଦେଇପାରବୁ? ଏନ୍ତା ଅନ୍ୟାୟ ଚାଲିଛେ, ଆଉ କହିବାଲେ ଯାହା ଜାଣା କରିବୁ କରିବୁ ବୋଲଛନ୍ ଏଇଟା।
ତ ଜିଲ୍ଲାପାଳଙ୍କୁ କାଣା ଆପଣ ମାନେ?
ଜିଲ୍ଲାପାଳକୁ ମୋର ଏତିକି ଅନୁରୋଧ ଯେ ଏପରି ଅନ୍ୟାୟ ଉପରେ କାର୍ଯ୍ୟାନୁଷ୍ଠାନ ଠିକ୍ସେ କରାଯାଉ, ଆଉ ଆମେ ଆମର ଚାଷୀ ଭାଇମାନଙ୍କୁ ହଇରାଣ ଯେମିତି ନାଇଁ ପଡ଼ିବେ ସେମିତି ବ୍ୟବସ୍ଥା କରାଯାଉ।
ତଦନ୍ତ କରୁନି ଅନ୍ୟାୟର।